ଆଜି ସତ କୁହନ୍ତୁ ତ, ଆକ୍ଚୁଆଲି ଏଇ ଡିଜାଇନ୍ ବ୍ଲାଉଜଟା ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ପରିଶ୍ରମ ହେଇଛି। ଆଉ କେତେ ୟାର ପ୍ରାଇସ୍ ହେଇଥିବ, ଆପଣମାନେ କମେଣ୍ଟ କରିକି କହିଲେ ମୁଁ ନିଶ୍ଚିତ ଖୁସି ହେବି। ମୁଁ ଯେ କେବଳ କୁମକୁମକୁ ଘୋଷାରି ଘୋଷାରି କାମ କରିବି, ଘର ଭିତରେ କାନ୍ଦିବି, ସେଇଟା ନୁହେଁ। ଚେଷ୍ଟା କରେ ସବୁ କିଛି କାମ ଆଗେଇବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ କମେଣ୍ଟ କରିକି କହିବେ ମୋତେ। ମୁଁ ଅପେକ୍ଷା କଲି ଆଜି ଆପଣମାନଙ୍କ କମେଣ୍ଟକୁ। Good morning. ଆଜି ପୁଣି ଆଉ ଗୋଟେ ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର। ଝିଅ ମୋର ସକାଳେ ସକାଳେ ସ୍କୁଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ସ୍କୁଲ ଯିବା ପାଇଁ ବାହାରିଛି। ତ ସିଏ ଆଜି ସାଇକେଲରେ ହିଁ ପଳେଇଛି। ଯେହେତୁ ଟିକେ ଟିକେ ସାଇକେଲ ଚଲା ଶିଖୁଛି, ମାନେ ଶିଖି ସାରିଛି ପୁରା, କିନ୍ତୁ ତାକୁ ଛାଡ଼ୁନଥିଲେ, ଏବେ ଟିକେ ଟିକେ ଛାଡ଼ୁଛି। ମୋ ବଡ଼ ଦିଦି କହିଲା, "ମିନୁ, ତାକୁ ପ୍ରାକ୍ଟିସ୍ କରା, ନହେଲେ ମାନେ ବହୁତ ପ୍ରୋବ୍ଲେମ୍ ହେବ, ନହେଲେ ମୋ ଭଳିଆ ସାହସୀ ହେବ କେରକମ?" ଆପଣମାନେ ତ ଜାଣିଥିବେ। ତ ରୂପାଲି ମୋ ମୁଣ୍ଡଟା କୁଣ୍ଡେଇଥିଲା କାଲି ରାତିର, ସେଇ ମାନେ ଗୁନଗୁନ ପରି ମୁଣ୍ଡଟା ମୋର କୁଣ୍ଡେଇ ଦେଇଥିଲା। ମୋତେ ତ ସେଗୁଡ଼ା ସବୁ ଆସେନି, ସେଇ ସବୁ କଳା ମୋ ପାଖରେ ନାହିଁ। ତ ମୁଁ ଟିକେ ଦେଖେଇଦେଲି। ମୁଁ ରେଡ଼ି ହେଇଥିଲି ମର୍ଣ୍ଣିଂ ୱାକ୍ ଯିବା ପାଇଁ, ମାନେ ଗୁନଗୁନ ସ୍କୁଲ ଯିବା ପରେ ମୁଁ ମର୍ଣ୍ଣିଂ ୱାକ୍ ଯିବି ବୋଲି ମୁଁ ଆଉ ରୂପାଲି ତ ଯାଇ। ଆଉ କୁମକୁମ ଉଠି ପଡ଼ିଛି। ଯେହେତୁ ଆମର ଏତେ କଥାରେ ସେ ଉଠି ପଡ଼ିଲା, ତ ସେଥିପାଇଁ ତାକୁ ଭଜନ ଲଗେଇ ଦେଇକି ମୁଁ ବାହାରିଗଲି। ଏମିତି ପ୍ରାୟ ହୁଏ, ଯୁଆଡ଼େ ଯାଏ ଭଜନ ଲଗେଇ ଦେଇକି ତାକୁ ପଳେଇଯାଏ। ତ ତାପରେ ଆସିକି ଥକିଗଲି, ମାନେ 15 ମିନିଟ୍ ନ ବସିଲେ ହେବନି। ମିନିମମ୍ 40-45 ମିନିଟ୍ ଚାଲା ହେଇଗଲା ନା, ଏବେ ଅଭ୍ୟାସ ନାହିଁ, ତ ସେଥିପାଇଁ ଟିକେ ବସିଗଲି। ମୁଁ ବି ବସିଛି, ରୂପାଲି ବି ବସିଛି। ଆସିକି ଟିକେ କିଛି ସମୟ ବସିଲି, ତାପରେ ଯେ କାମ ଷ୍ଟାର୍ଟ ହେବ। ଏଇ ଯେ ଆମର କୁମକୁମ ମାମା ଗୀତ ଶୁଣୁଛି, ସେପଟେ ଦେଖେଇ ଦେଇଛି, ଗୀତ ସେ ଶୁଣୁଛି, ଠିକ୍ଠାକ୍ ଅଛି। ଯେହେତୁ ଚାଲିପାରେନି, କୁଆଡ଼େ ଯାଇପାରେନି, ତାକୁ ଏଇଭଳିଆ ବ୍ୟବସ୍ଥା କରିକି ମୁଁ ସାରା ଜଗତ ଘୁରି ଆସେ। ବାହାରେ ମାର୍କେଟିଂ ହଉ, ବାପ ଘର ବି ମୁଁ ବୁଲି ଆସେ। କୁମକୁମକୁ ଏମିତି ସବୁ କିଛି ତାର ବ୍ୟବସ୍ଥା କରିକି ମୁଁ ପଳାଏ। ତ ଏଇ ଯେଉଁ ଦେଖିପାରୁଥିବେ, ଆମର ମାନେ ରୂପାଲି ବସିଥିଲା। ତାପରେ ଟାଇମ୍ ହେଇଗଲା, 8ଟା ପାର ହେଲାଣି। ତ ସେଇ ସମୟରେ ରୂପାଲିକୁ କହିଲି ଯେ, "ରୂପାଲି, ତୁ ତାକୁ ଖୋଇଦେ।" ଆଉ ଏଇ ଯେଉଁ ୱଙ୍ଗଟା ଦେଖାଉଛି, ବାଇଭଣ୍ଟିଟା, ଏଇଟା ମୋ ମା ମୋତେ ଗିଫ୍ଟ ଦେଇଥିଲେ। ଭାରି ଭଲ ଲାଗେ ଭିଡ଼ିଓ କଲାବେଳେ ଯେତେ ଏଇଟା ନଜର ପଡ଼େ। ତ କୁମକୁମକୁ ବ୍ରସ୍ କରିକି ମୁଁ ସେଇଠି ବସେଇ ଦେଇଥିଲି ଆଜି। ମୁଁ ନହେଲେ ଆମର ଯେଉଁ ହଲ୍ ଘରେ ସେ ବସିଲା ବେଳକୁ ଆମମାନଙ୍କୁ କୌଣସି ଜିନିଷ ଖାଇବା ପାଇଁ ଦେଉନି, କିଛି କରିବା ପାଇଁ ଦେଉନି, ସବୁବେଳେ ଖାଲି ଖାଇବ। ତ ସେଥିପାଇଁ ତାକୁ ସେଇଠି ବସିକି ମୁଁ, ତୁ ତାକୁ ଖୋଇଦେ, ତାପରେ ଆମେ କାମ ଆରମ୍ଭ କରିବା। କାମ ଆରମ୍ଭ କରିବା କ'ଣ, କାମ ଆରମ୍ଭ କରିଦେଲି। ଆଜି ପୁରା ସିମ୍ପଲ୍ ରୋଷେଇ। ମୁଁ ତ ଆପଣମାନେ ଜାଣିଥିବେ, ମୁଁ ଯାହା ଯାହା ସିମ୍ପଲ୍ ସିମ୍ପଲ୍ କରେ, ଆପଣମାନେ ଜାଣିପାରୁଥିବେ ଯେ ଆକ୍ଚୁଆଲି ବ୍ୟସ୍ତବହୁଳ ଜୀବନରେ ମୁଁ କେତେଟା କେମିତି ଆଗାଏ ଦିନ। ପୁରା ଶସ୍ତା ସିଧା ମୋର ଥାଏ, କୌଣସି ମାନେ ଡିଫିକଲ୍ଟ ରୋଷେଇ ଥାଏନି। ପୁରା ଖଟା ଡାଲି ଆଜି ବନେଇଦେଲି, ମସୁର ଡାଲି ବନେଇଛି, ମୁଁ ଟିକେ ଭୁସୁଙ୍ଗା ପତ୍ର ଦେଇ ଖଟା ଡାଲିଟା ହେଇଛି। ଆଉ ଏଗୁଡ଼ା ସବୁ ମାନେ ବୋଇତାଳୁ ଟିକେ ଭାଜି ନେଉଛି। ଭାଜି ନେଉଛି ମାନେ ପିଆଜ, କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା ନୁହେଁ, ଲଙ୍କା ଭାଜିକି ସେଥିରେ ଚଗୁଟିକି ସେମିତି ଚଟୁଣି କରି ଖାଇଲେ ବହୁତ ଭଲ ଲାଗେ। ଆଗରୁ ମୁଁ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି। ତ ଆଜି ପୁରା ସାଧା ସିଧା ଡାଲି ଆଉ ସବୁ ଚଟୁଣି ଥିବ ଆମ ଖାଇବାରେ। ତ ତାପରେ ମୁଁ ଭାବିଲି ସେମାନେ ଭାତ ଖାଇବେ, ସେମାନଙ୍କ ପାଇଁ ଅଳ୍ପ ଭାତ ବସେଇଥିଲି। ମୋର ଇଚ୍ଛା ଥିଲା ଆଜି ଚଟୁଣି ଯେତେବେଳେ ସବୁ ରକମ ହେଉଛି, ଶନିବାର ତ ଟିକେ ପୋଡ଼ାପୋଡ଼ି ହେଇକି ବାଇଗଣ ଚଟୁଣି, ବିଲାତି ଚଟୁଣି ହେଲେ ଭଲ ଲାଗେ। ମୁଁ ଭାବିଲି ମୁଁ ମୋ ହିସାବରେ ଆଜି ଗୋଟେ ବନେଇବି ଲିଟି ଚୋଖା। ବନେଇବାର ମାନେ ନିଶାଟା ମୋର ବହୁତ ଦିନରୁ ଥିଲା, କେବେ ଏଇ ଜିନିଷଟା ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଅଟା ସାଙ୍ଗରେ ଟିକେ ଘିଅ ଆଉ ଟିକେ ବେକିଂ ପାଉଡ଼ର, ଟିକେ ଲୁଣ ଦେଇକି ମୁଁ ଅଟାଟାକୁ ଚକଟି ନେଲି। ଆଜି ଅଳ୍ପ କରିଛି, କାହିଁକିନା ଚେଷ୍ଟା କରୁଛି ପ୍ରଥମେ କଲେ ଯେମିତି ଥରେ କଲେ ଭଲ ହେବ, ସେଇ ହିସାବରେ ମୁଁ କରିଛି। ଆଜି ତ ଆଉ ବେଶୀ କିଛି ରୋଷେଇ ନାହିଁ। ଗାଧେଇ ଗୁଧାକି ରେଡ଼ି ହେଇ ପଡ଼ିଲି। 10ଟା ବେଳେ ସ୍କୁଲର ଟିକେ କାମ ଥିଲା। ଆଉ ସେଇ ସମୟରେ କୁମକୁମ ପାଖରେ ଟିକେ ଗୀତ ଗାଇଲି ବୋଲି ସେ କାନ୍ଦୁଥିଲା। ମୁଁ କହିଲି, "ଏଇ, ତୁ ଏମିତି କାନ୍ଦିନି, ମୋର ଭାଇ ଭଉଣୀମାନେ ଦେଖିଲେ ମୋତେ ଖରାପ ଭାବିବେ ଯେ କୁମକୁମକୁ ଏ ଅନେକ କଷ୍ଟରେ ରଖିଛି।" ଆଉ ଜାଣିଛନ୍ତି, ଯେତେ ଯାହା କୁମକୁମ ପାଇଁ କଲେ ମଧ୍ୟ କୁମକୁମକୁ ଯଦି କେହି ଗୋଟେ ବାହାରିଆ ଲୋକ ଆସିକି ପଚାରିଦିଏ, "କୁମକୁମ, ତୁ କେମିତି ଅଛୁ କି?" ଏତିକି ପଚାରିଲେ ସେ ଏମିତି କାନ୍ଦିକି ଫଟେଇବ। ମୋର ମନେ ହୁଏ ଯେ ମୁଁ ତାକୁ କେବେ ଖାଇତେ ବି ଦିଏନି, ଏମିତି କରେ।
কত টর্চার করা হচ্ছে, কত কান্দিস। আহা, মামাটা বুলু বুলু যাবে কি?
ଏଇ ଯେ ଦେଖିପାରୁଥିବେ ତ, ପିଆଜ, ରସୁଣ, ଅଦା, ଲଙ୍କା ସବୁ ନେଇକି ବସିଛି। ଏଟା ହେଉଛି ଲିଟି ଭିତରେ ଯେ ମସଲାଟା ଦେବା ପାଇଁ ସେଗୁଡ଼ା ସବୁ ନେଇକି ବସିଛି। ତାକୁ ଟିକେ ଛୋଟ ଛୋଟ ପିସ୍ କରି ମିନି ଗ୍ରାଇଣ୍ଡର ହେଉ ବା ମିନି ଚକରେ ହେଉ, ତାକୁ ଟିକେ ଭଲକି ଛୋଟ ଛୋଟ କରିଦେଇକି ବୁଟ ଛତୁ ସାଙ୍ଗରେ ଗୋଳେଇବି। ଏଇ ଯେ ଦେଖିପାରୁଥିବେ, ବୁଟ ଛତୁ ସାଙ୍ଗରେ ସେଗୁଡ଼ା ଗୋଳଉଛି। ଆଚାର ତେଲ, ଆଚାର ମସଲା, ଆଉ ଟିକେ ଲୁଣ, ଲଙ୍କା, ମାନେ କଞ୍ଚା ଲଙ୍କା, ଯିଏ ଯେମିତି ଲଙ୍କା ଖାଇପାରେ ସେମିତି ମାନେ କରିକି ଗୋଳଉଛି। ଆଉ ସେଇ ସମୟରେ ମୁଁ କହୁଛି ମୋ ଝିଅକୁ, "ଜାଣିଛୁ, ମୋତେ ଏଇସବୁ ବାସ୍ନାରେ ମୋ ପାଟିରୁ ଲାଳ ଗଡ଼ୁଛି।" ଖଟା କାହାର ପ୍ରିୟ ନୁହେଁ, କିନ୍ତୁ ମୋର ବହୁତ ପ୍ରିୟ। ଖଟା ବି ମିଠା ବି ମୁଁ ଦୁଇ ରକମ ବେଶୀ ଖାଇପାରେ।
ତ ଏପଟେ ଆମ ରୂପାଲିକୁ ଦେଇଦେଲି ମୁଁ, ରୂପାଲି, ତୁ ଏଇଗୁଡ଼ା କର, ପିଠା ମଣ୍ଡା ପିଠା ଭାବିକି କର। ରୂପାଲି ହସୁଛି। ଆଉ ଆକ୍ଚୁଆଲି ସିଏ ଏଇସବୁ ଆଳୁ, ମାନେ ଯେତେବେଳେ ଆଳୁ ପରଟା କରେ, ସେଥିରେ ପୁର ଦିଏ ସିଏ, ତାହେଲେ ମୁଁ ଜଲ୍ଦି କରିପାରେ। କ'ଣ କରିବି, ଏକା ଏକା ସବୁ ଟାଇମ୍ ଟାଇମ୍ ହେଇଯାଉଛି ନା, ସବୁ ପାରେନି। ଆଉ ଯେହେତୁ ରୂପାଲି ଅଛି, ଟିକେ କରିଦିଏ। ତାପରେ ଆଜି ମୁଁ କହିଛି, ଆଜି ଶନିବାର ମାନେ ପୋଡ଼ାପୋଡ଼ି ନିଶ୍ଚିତ ହେବ। ବାଇଗଣ ପୋଡ଼ା ହେଉଛି, ବିଲାତି ପୋଡ଼ା ହେବ। ତ ମୁଁ ସେଇ ସମୟରେ ମାନେ ପୋଡ଼ୁଛି ଆଉ ରୂପାଲି ସେ ଇଏର ସେ ପିଠା ମାନେ ଲିଟି ଗୁଡ଼ା ପ୍ରସ୍ତୁତ କରୁଛି। ଆଉ ଏପଟେ ମୋ ସାନ ଝିଅ ଆଜି ସ୍କୁଲରୁ ଆସିଲା ବେଳେ ନେଇ ଆସିଛି ସେ କ୍ଲେ, ବସିକି ସେ ଚଗୁଠୁଛି। ଏଇଭଳିଆ କାମ ଚାଲିଛି। ଏଇ ଯେ ଦେଖେଇ ଦେଇଛି, କରେଇରେ ଟିକେ ଘିଅ ଦେଇକି ମୁଁ ସେଇ ଲିଟି ଗୁଡ଼ାକୁ ସବୁ ଦେଇଦେଇଛି। ଭାବିଥିଲି ଟିକେ ଘିଅଟା ବେଶୀ ହେଇଗଲା, କିନ୍ତୁ ଲାଷ୍ଟ ସମୟରେ ଦେଖିଲି ଯେ ନା, ପରଫେକ୍ଟ ଅଛି। କରେଇରେ ଘିଅ ନଦେଲେ ସେଇ ଲିଟି ଗୁଡ଼ା ପୁରା ଲାଗିଯାଇଥାନ୍ତା। ଆଉ ବଢ଼ିଆ ସୁନ୍ଦର ଭାବରେ ବି ହେଇପାରିଲା। ଫାଷ୍ଟ ଟାଇମ୍ ଯେ ଏତେ ଭଲ ହେବ ବୋଲି କେବେ ଭାବିନଥିଲି। ଭଲ ଲାଗିଲା ଗରମ ଗରମ ଖାଇବା ପାଇଁ ଚଟଣି ସାଙ୍ଗରେ ବହୁତ ବଢ଼ିଆ। ଯେଉଁମାନେ ଖାଆନ୍ତି, ସେମାନେ ତ ରେଗୁଲାର ଖାଆନ୍ତି। ତ ଏଇଟା ତ ଆମର ମାନେ ଓଡ଼ିଆମାନଙ୍କର ଖାଇବା ନୁହେଁ। ଗୋଟେ ବନଉଥିଲି, ଦେଖିଥିଲି ଯେହେତୁ ମୋବାଇଲରେ ଅନେକ କିଛି ଦେଖେ ଆଉ ଇଆଡ଼ୁ ସିଆଡ଼ୁ ବନାଏ, ଏଇଟା ମୋର ଗୋଟେ ଆଦତ। ଏବେ ତ ସେ ଖାଇବା ନିଶା କୁଆଡ଼େ ଚାଲିଗଲାଣି, ସିଲେଇ, ଛୁଆ ପଢ଼ା ଜାଳାରେ, ନହେଲେ ବହୁତ କିଛି ବନାଏ। ତ ଏଇ ଯେ ଦେଖିପାରୁଥିବେ, ମୋର ପ୍ରସ୍ତୁତ ହେଇଛି ଲିଟି। ଆପଣମାନଙ୍କୁ କେମିତି ଲାଗିଲା ଫାଷ୍ଟ ଟାଇମ୍ ଏଇଟା ଦେଖିକି କହିବେ ମୋତେ ନିଶ୍ଚିତ। ଅପେକ୍ଷା କଲି ଆପଣମାନଙ୍କ କମେଣ୍ଟକୁ। ଆଉ ପ୍ରଥମେ କରିକି ମୁଁ କହିଲି ନା, ଆମର ଯାହା ହୁଏ ଦିଦିର ମୋର ଦିଆ ଦୁଇ ହୁଏ। ମୁଁ ଆଗେ ମୋ ପୁତୁରାକୁ ଦେଲି, ଖାଇବ କି ନାହିଁ କହିକି ମୁଁ ଦୁଇଟା ନେଇଯାଉ, ଟିକେ ଚଟଣି ନେଇଯା, ମାନେ ବାଇଗଣ ଆଉ ବିଲାତିର ଚଟଣି ତାକୁ ଦେଇଥିଲି। ଆର କମ୍ବିନେସନ୍ ଏଇଟା। ତାପରେ ବଡ଼ ଝିଅ ପାଇଁ ଖାଇବାଟା ବାଢ଼ିଦେଲି, କାରଣ ଯେହେତୁ ଟାଇମ୍ ହେଇଗଲାଣି, ସିଏ ଖାଇବ, ଆମେ ଖାଇବା। ଖାଲି ଖାଇଲେ ତ ହେବନି, ପାଠ ପଢ଼ା ଅଛି। ଦ୍ୱିପହରେ ଶୁଆ ନାହିଁ। ମୋର ସିଲେଇ ଆଉ ମୋ ଝିଅକୁ ଟିକେ ପଢ଼େଇ ବୋଲି ଏଇଟା ଆଶା ନେଇକି ମୁଁ ଗଲି ସାନ ଝିଅକୁ ନା ବଡ଼ ଝିଅକୁ ଆଣିବା ପାଇଁ।
ইলিমিলি খাবি? আচ্ছা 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 ও আচ্ছা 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 আরে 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 আসো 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 আরে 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 ও খাবে খাবি কুন্ডি।
ବାସ୍, ଏଇ ଯେ ଦେଖିଲେ, ଛୁଆକୁ ଖୋଇବା ପାଇଁ ବସିଲି। କେତେ ଖାଇବାରୁ ଡିଷ୍ଟାନ୍ସ ଅଛି କୁମକୁମ, ଆପଣମାନେ ଜାଣିକି ଦେଖିପାରୁଥିବେ। ଆକ୍ଚୁଆଲି ଭାବିଲେ କମେଡ଼ି ଭଳିଆ ଲାଗେ, କିନ୍ତୁ ବେଳେବେଳେ ଦୁଃଖ ବି ଲାଗେ। ତା ଖାଇବାର କିଏ ଯଦି ନେଇଯିବ, ତା ଆଗ ଦେଇକି ଯଦି କିଏ ଚାଲିଯିବ, ମୋ ଉପରେ ସେଇଟା ମାଡ଼ ହେବ, ମାନେ ମୋତେ କାମୁଡ଼ି ଦେବ, ଏମିତି କରେ। ଏତେ ଭିତରେ ବି ଆମେମାନେ ହସି ପାରୁଛୁ, ଏଇଟା ଗୋଟେ ଆକ୍ଚୁଆଲି ବଡ଼ କଥା। ତ ଭଉଣୀମାନେ ମୋର ଶିଖିଯିବା କଥା ଯେ ଏମିତି ପରିସ୍ଥିତିରେ ବି ସମସ୍ତେ ହସୁଥାନ୍ତୁ। ବାସ୍, ମୋର ଆଉ କିଛି କହିବାର ହିଁ ନାହିଁ। ଖାଇବା ଟାଇମ୍ ହେଇଗଲା, ସବୁ ଖାଇବା ନେଇକି ବସିଗଲି। ଆଉ ଜାଣିଛନ୍ତି, ଖାଇବାର ଯାହା ବି ହଉ, ଆଳୁ ଚଟଣି ଭାତ ହଉ, ପେଟରେ ଯଦି ଭୋକ ଥାଏ ସେଇଟା ଅମୃତ ଲାଗେ। ତ ଯଦି ପେଟରେ ଭୋକ ନଥାଏ, ଯେତେ ଭଲ ବ୍ୟଞ୍ଜନ ହେଲେ ବି ସେ ଭଲ ଲାଗେନି। କିନ୍ତୁ ଆମେ ସକାଳେ ଟିକେ ହାଲକା ଖାଉ, ଯେହେତୁ 12:30 1 ସୁଦ୍ଧା ଆମେ ଆରାମସେ ଖାଇନେଉ। ଯାହା ଖାଉ ଖୁସିରେ ହିଁ ଖାଉ। ତାପରେ ସେଇ ସିଲେଇ ହେଇଗଲା ରାତି। ରାତିରେ ମୁଁ କ'ଣ କରୁଛି ଦେଖେଇ ଦେଉଛି। ଆଜି ପ୍ରାୟ ଦ୍ୱିପହର ସାରା ମୁଁ ସେ ସିଲେଇ ମେସିନ୍ଟା ପାଖରେ ବସିଛି। ବେକ ବଥା ହେଇଗଲାଣି, ଆଖି ବି ବଥା ହେଲାଣି। ଅନେକ କିଛି କାମ, କେବଳ ଏଇ ଗୋଟେ ବ୍ଲାଉଜ୍ କାମ ନୁହେଁ, ଅନେକ କିଛି କାମ ଯେତେବେଳେ ବସେ ନା, ଯେଟା ଜିଦ୍ ଧରେ କରିଦିଏ। ବହୁତ କିଛି ଜିଦ୍ରେ ମୁଁ କରିପାରେ। ତ ବସିଥିଲି, ଗୋଟେ ଡିଜାଇନ୍ ବ୍ଲାଉଜ୍ ଥିଲା, ତାକୁ ଡିଜାଇନ୍ ଦେଉଥିଲି। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଦେବି ଯେ ରାତିରେ ଏଇ ବ୍ଲାଉଜ୍ର ଖାଲି ପିଠିଟା ଡିଜାଇନଟା ଦେଖେଇବି ଯେ କେତେ କ'ଣ କରିଛି। କରେ, ଚେଷ୍ଟା କରେ ଭଗବାନଙ୍କ ଦୟାରୁ, ମାନେ ମୁଁ ଭାବେ ମୁଁ ମରିବା ପର୍ଯ୍ୟନ୍ତ ସବୁବେଳେ ଏମିତି କାମ କରିପାରୁଥାଏ, ଚାଲି ବୁଲୁଥାଏ। ତାପରେ ସେ ଚାଲି ବୁଲତେ ବୁଲତେ ମୁଁ ଚାଲିଯାଏ। ଛୁଆ ପାଠ ପଢ଼ୁଛି, ଝିଅ ମୋର ବି ମୋ କଥା ମାନିକି ପାଠ ପଢ଼େ। ଆଉ ବଡ଼ ଝିଅ ମାନେ ଏମିତି ନିସ୍ତବ୍ଧରେ ସେ ଚୁପ୍ ଥିବ। ଯଦି କାହା ଉପରେ, ମାନେ ସାନ ଉପରେ ମାଡ଼ ହେଲା, ସେ କାନ୍ଦିବ। ସେ ପସନ୍ଦ କରେନି, ପାଟି ହୁରି ପସନ୍ଦ କରେନି। ବିନ୍ଦାସ ସୁସ୍ଥ ଜୀବନ ସେ ଚାହେଁ। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ଆମେ ଭଲ ଅଛେ। ଶେଷରେ ମୋ ବ୍ଲାଉଜ୍ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଛି ଆଉ କେତେ ପ୍ରାଇସ୍ ହେଇଥିବ ଏମିତି ବ୍ଲାଉଜ୍ର, ଆପଣମାନେ କମେଣ୍ଟ କରିକି କହିବେ ତ ମୋତେ ଭଲ ଲାଗିବ। ଯାହା ଯେତିକି କାମ ଭିତରେ ଆପଣମାନଙ୍କ କମେଣ୍ଟକୁ ଚାହିଁବି ବସିଛି। ଆଉ କ'ଣ କହିବି, ରାତି ହେଲାଣି। ଆଜି ରାତିରେ ମୁଁ ଏଇ ଭିଡ଼ିଓଟା ଦେଇପାରିଲିନି, କାହିଁକିନା ଅନେକ ରାତି ହେଇଥିଲା, ସେଥିପାଇଁ ସକାଳେ ହିଁ ଦେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ।